ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୋଟିଏ ସୁନ୍ଦର ଓ ସତ୍ୟ କଥା ଉପରେ ମୋର ବକ୍ତବ୍ୟ ରଖୁଅଛି। ଏହାର ମହତ୍ତ୍ୱ ବିଶେଷତ୍ୱ କେତେ ତାହା ଆପଣମାନେ ବିଚାର କରିବେ। ସୁନ୍ଦର ଓ ସତ୍ୟ କଥା ହେଲା ରାମ ନାମ ସତ୍ୟ ହେ। ଏହି ପଦଟି ସାଧାରଣତଃ କୌଣସି ମୁକ୍ତ ବ୍ୟକ୍ତିକୁ କାନ୍ଧରେ ନେଉଥିବା ବ୍ୟକ୍ତିବିଶେଷ ଓ ତାଙ୍କ ସହିତ ଥିବା ଅନ୍ୟମାନେ ଗୃହଠାରୁ ଶ୍ମଶାନ ପର୍ଯ୍ୟନ୍ତ ନେଲାବେଳେ ବାରମ୍ବାର କହିଥାନ୍ତି। ଏହା ମଧ୍ୟ ଏକ ପରମ୍ପରା ସଦୃଶ। ଏହାର କାରଣ କ'ଣ? ଯାହା ମୁଁ ମୋ ଚେତନା ଅନୁସାରେ ଜାଣିଅଛି ତାହା ଆପଣମାନଙ୍କ ଉଦ୍ଦେଶ୍ୟରେ ରଖୁଅଛି। ରାମ, ଏହା ତ ସତ୍ୟ। ତାପରେ ଆସିଲା ନାମ, ଏହା ବି ସତ୍ୟ। ଏହି ଦୁଇଟିକୁ ଏକ କଥା ରାମ ନାମ ସତ୍ୟ ହେ ପ୍ରତିପାଦନ କରିପାରିଥାଏ। କିପରି? ନାରାୟଣଙ୍କ ଅବତାର ପ୍ରଭୁ ଶ୍ରୀରାମ, ସେ ସତ୍ୟବାନ, ନ୍ୟାୟବାନ, କର୍ମବୀର ଓ ସରଳତାର ପ୍ରତୀକ ଥିଲେ। ଆଉ ତାଙ୍କର ଏକ ମହତ୍ତ୍ୱ ଏହା ଥିଲା, ସେ ଯେଉଁ ବଚନ ଦେଉଥିଲେ ତାହା ସେ କରି ଦେଖାଉଥିଲେ। ସେଥିପାଇଁ ତ ରାମଚରିତ ମାନସରେ ଏକ ଦୋହା ଅଛି, ରଘୁକୁଲ ରୀତି ସଦା ଚଲିଆଏ, ପ୍ରାଣ ଯାଏ ପର ବଚନ ନ ଯାଇ। ତେଣୁ ଏହି ରାମ ନାମ ସତ୍ୟ ହିଁ ସତ୍ୟ। ଦ୍ୱିତୀୟରେ ନାମ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପାଖରେ ନାମ ହିଁ ରହିଥାଏ। ମୃତ୍ୟୁ ପରେ ମଧ୍ୟ ସେହି ନାମ ହିଁ ସତ୍ୟ ହୋଇ ଅମର ସଦୃଶ ରହିଥାଏ, ନୁହେଁ କି? ଯେଉଁ ଲୋକଟିର ଆଜି ମୃତ୍ୟୁ ହୋଇଛି, ସେ ମଧ୍ୟ ଜୀବିତ ଥିଲାବେଳେ କାହା ପାଇଁ ରାମ ନାମ ସତ୍ୟ ହେ କହିଥିବ। ଆଜି ତାହା ପାଇଁ ଅନ୍ୟମାନେ କହୁଛନ୍ତି, ଆସନ୍ତାକାଲି ଆମ୍ଭମାନଙ୍କ ପାଇଁ ମଧ୍ୟ ଅନ୍ୟମାନେ କହିବେ। ଏହା ଆମର ପରମ୍ପରା ସଦୃଶ୍ୟ। ତେବେ ଆମ୍ଭମାନଙ୍କୁ ମୃତ୍ୟୁ ପୂର୍ବରୁ ରାମଙ୍କ ନାମ ଭଳି ଆମ୍ଭର ନାମକୁ ସବୁଦିନ ପାଇଁ ସତ୍ୟରେ ରଖିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କ ପ୍ରଦତ୍ତ ମାର୍ଗକୁ ଆପଣାଇ ନେବା ଉଚିତ ହେବ ବୋଲି ମୁଁ ଭାବୁଅଛି। ଆପଣମାନଙ୍କ ବିଚାର ଏହା ଉପରେ କ'ଣ ହେ ମୋର ବନ୍ଧୁମାନେ ଜଣାଇବେ, ଅପେକ୍ଷାରେ ରହିଲି। ଯଦି ବିଷୟବସ୍ତୁଟି ଭଲ ଥାଏ, ଠିକ୍ ଲାଗୁଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଜିର ସନ୍ଧ୍ୟା ସହିତ ରାତିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର।